ଗଜପତି ଜିଲ୍ଲା ନିର୍ବନ୍ଧକ କାର୍ଯ୍ୟାଳୟରେ ତାଲା ପକାଇଲେ ଜନସାଧାରଣ। ବେଞ୍ଚ ମାର୍କ ଦରବୃଦ୍ଧିକୁ ପ୍ରତିବାଦ କରି ଆଡଭୋକେଟ୍ ଶ୍ରୀ ସିଦ୍ଧେଶ୍ୱର ମିଶ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଜନସାଧାରଣ ଆଜି ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ଉପନିବନ୍ଧକ କାର୍ଯ୍ୟାଳୟରେ ପହଞ୍ଚି ଉପନିବନ୍ଧକ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ସାହୁଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। କିନ୍ତୁ ଉକ୍ତ ଆଲୋଚନା ବିଫଳ ହେବାରୁ ସେମାନେ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାରୀ ନିୟମ ଅନୁଯାୟୀ ଦ୍ୱିବାର୍ଷିକ 10ରୁ 20% ବେଞ୍ଚ ମାର୍କ ଦର ବୃଦ୍ଧି କରିବାକୁ ସେମାନେ ଦାବି ରଖିଛନ୍ତି। ଦାବି ପୂରଣ ନ ହେବା ଯାଏ ଏ ବିକ୍ଷୋଭ ଜାରି ରହିବ ବୋଲି ଶ୍ରୀ ଆଡଭୋକେଟ୍ ମିଶ୍ର କହିଛନ୍ତି। ଗଜପତିରୁ ନୀଳମଣି ପଣ୍ଡାଙ୍କ ରିପୋର୍ଟ, OTN media.
Benchmark value ବହୁତ ଏକ୍ସେସ୍ କରିଦେଇଛନ୍ତି। ତାର ପ୍ରତିବାଦରେ ଆମେ ବହୁବାର ରେଜିଷ୍ଟ୍ର କହିଲୁ, ରେଜିଷ୍ଟର ଶୁଣିଲେନି। ତାଙ୍କ ମନ ଇଚ୍ଛା କଲେକ୍ଟର, ADM ସିଏ ସବୁ ବସିକି କରିଦେଇଛନ୍ତି। ତାକୁ ବିରୋଧ କରିକି ଆଜି ଆମେ ବେଞ୍ଚମାର୍କ ଭ୍ୟାଲୁ କମେଇବା ପାଇଁ ଯାହା ନିୟମ ଅଛି ତାହା କରାଯାଉ। ସରକାରଙ୍କର ଏକ୍ସେସ୍ କଲେ ଆମେ ବିରୋଧ କରିବୁ। ପାରଳାଖେମୁଣ୍ଡିବାସୀ।